ଦେଲା ଦେଲ ହେ, ମତେ ପାସ୍ କରିଦିଅ ବାପା କିରେ, ବାପା ରେ ବାପା, ହେ ମା ରେ, ଉଠିଗଲା ରେ, ଶ୍ୱାସ ଉଠିଗଲା ରେ ବାପା, ଶ୍ୱାସ ଉଠିଗଲା ରେ। ହେ ବାପା, ତୁ କୋଉ ଦିଗରେ ଅଛୁ ରେ?
ମୁଁ ଦକ୍ଷିଣ ଦିଗରେ।
ହଁ, ଦକ୍ଷିଣ, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଶଳା ପଛ ପାଟଟା।
ହଁ, ବଡ଼ ଚାଲାକିଆ ଗୋସେଇଟା ତ।
ହେ ବାପା,
ଆରେ ପଶ୍ଚିମ ପଟେ ବସିଛି।
ବାପା କିରେ,
ବୋଲ।
ଆଜି ଆଉ ବ୍ରାହ୍ମଣକୁ ଦେଖିନ,
କାହିଁକି?
ମରୁ ମରୁ ବଞ୍ଚିଗଲି ବାପା।
ଆଜି ବଞ୍ଚୁ ବଞ୍ଚୁ ମରିଗଲ।
ହାତୀ ମରୁ ମରୁ ବଞ୍ଚିଗଲି।
କାହିଁକି?
କାହିଁକି ଇଏ ହାତୀ ଆସିଲା ଗାଁ ପୁଅ ଭାରି ଅବାଗିଆ ଲୋକ ବୋଲି ଅଛି।
ହଁ,
ଆମ ଓ ଏଇ ଗାଁ ଲୋକଙ୍କ ଯୋଗୁଁ ମୋ ଘର ଭାଙ୍ଗିଗଲା ଆଜି।
କଣ?
ଏଇ ଗାଁ ଲୋକଙ୍କ ଯୋଗୁଁ ମୋ ଘର ଦି ଫାଳ ହେଇଗଲା ଆଜି।
ଆମ ଗାଁ ଲୋକଙ୍କ ଯୋଗୁଁ ତମ ଘର ଭାଙ୍ଗିଗଲା?
ହଁ, ଦି ଭାଇରେ ତ ଆମେ ହଣାକଟା ଛିନ ଛତ୍ର ଏଇ ଗାଁ ଲୋକଙ୍କ ଯୋଗୁଁ। କଣ ନିମନ୍ତ୍ରଣ ପତ୍ର ଦେଇଦେଲେ।
କାହିଁକି? ହଁ,
ଆମର ସାଡ଼େ ଟାଇଟ୍ ଧାନ ରୁଆ ଟାଇମ୍, ଆମେ ଗୋପାଳ ଦି ପୁଅ ନା।
ତମେ ଗୋସେଇ?
ହଁ, ଏ ଗୋପା ନନା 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 ନନାଙ୍କର ଦି ପୁଅକୁ ଦେଖିବାକୁ ଏକା ଜାଳା ଭଳିଆ।
ହଁ ହଁ,
ସେ ତାକୁ ନିମନ୍ତ୍ରଣ ଦେଇ ଦେଇଛନ୍ତି 15 ଦିନ ହେଲା। ଆଉ ମୁଁ ଦରାଣ୍ଡି ହଉଛି ଖାତା ପତ୍ର ଦେଖିଲି, ମୋର ସେ ହାତ ଆସି ଆର ବର୍ଷ ଥିଲା, ଏ ବର୍ଷ ହବାର ଅଛି ବି। ମତେ ଏବେ 4 ଦିନ ହେଲା ଏଇ ଗାଁର ଫୋନ କଲେ ହେମନ୍ତ ଭାଇ, ଆଉ କହିଲେ ଭାଇନା ତମେ ପାଇଛ ନା ନାହିଁ? ମୁଁ କହିଲି ନାଇଁ ତ, କୋଉଠି କରୁଛ ନା ହାତୀ ଆସିଲା। ମୁଁ କହିଲି ବାପା, ମୁଁ ଉକୁଟି କୁମ୍ଭୀ ରାଜ୍ୟରେ ଟିକେ ଅଛି। ଇଏ ଚାଲିଥିଲା ଯୋଉ ଏଠି ନା, ମୁଁ ତାଙ୍କର ଯୋଉ ଯଜ୍ଞ ଚାଲିଥିଲା ନା, ଆମ ଗାଁକୁ ତମ କଲ ଅଛି। ମୁଁ କହିଲି କଣ ହେଲା? ନା ତମକୁ ଦୁଆ ଦେବି। ମୁଁ କହିଲି ମୁଁ ନୁହଁ, ସେଇଟା ମୋ ସାନ ଭାଇ। ଗୋଟେ ମା ପେଟରୁ ଜନ୍ମ ନା, ମା ପେଟରୁ ବା ଦେଖିବାକୁ ଏକା ଭଳିଆ ସେ ଦେଇଛନ୍ତି।
ହଁ,
ଆଉ ମୁଁ ଯେତେ ଶୁଣିଦେଲି, ମୁଁ ଆଉ ରହୁଛି କୋଉଠି?
ନା
ମୁଁ କହିଲି ବାପା, ତାକୁ ଗେଲେଇ କହିଲି, ମୁଁ କହିଲି ବାପା, ଟିକେ ଧାନ ରୁଆ ଟାଇମ୍, ତୁ ରହ, ମୁଁ ହାତ ଆସିଲା ଯାଉଛି। ଆଉ କହିଲା ହେଇପାରିବନି, ଆଉ ହେଇପାରିବନି କହିକି ତ ଅନେଇଲା ଅନେଇଲା, ମୁହଁକୁ ଗୋଟେ ଜାବଡ଼ା ପକେଇଲା ମତେ। ଆଉ ମୁଁ ତ ପୁଅ ପଡ଼ିକି ଆଉ ଛାଡ଼ିଛି ନା କଣ, ଜୁହାରିଟା ଆସିଲା ଜୁହାରେ କଣ ପୁଅ ଜୁହାରି ଉଠେଇଲା ଆସିକି ଆଉ ନାହିଁ।
ନା ନାଇଁ।
ଅନଉ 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 ତ ଲଗେଇ ଦେଇଗଲା 5-6 ଜାବଡ଼ା ହବ। ଆଉ ମୁଁ ତ ପୁଅ ଢଳେଇ ଦେଇକିନି ପଡ଼ିକି ଛଟପଟିଆ ହଉଛି। ଆଉ ସେଇପଟେ କାଶୀ ଗୋସାଇଁ ଆଉଥିଲେ ବୋଲି ମୋ ଜୀବନଟି ରହିଲା।
ହଁ,
ହଁ, କହିଲା ଭାଇନାଙ୍କର କଣ ହେଲା ଚେତା ଚୋଟ କଲେ ବାପା ଚିନ୍ତା କରେ, ତୋ ସାନ ଭାଇ ଯଦି ବଡ଼କୁ ମାରିଲା ସେ
ବିଲକୁଲ ନାହିଁ।
ମନରେ ପାଞ୍ଚଲି। ମୁଁ କହିଲି ଆଜି ଯାହା ହବ ହବ, ବୋପାର ଯାହା ସମ୍ପତ୍ତି ସବୁ ବିବାହ କରିଦେବି। ଆଉ
ହଁ,
ସାଙ୍ଗେ ସାଙ୍ଗେ ଡାକିଦେଲି,
ଭଦ୍ରଲୋକ ଡାକିଲ ତମ ଘରକୁ?
ଡାକିଲେ ଡାକିଲେ ବୋପାର କଣ ନିକମା ସମ୍ପତ୍ତି ନା କଣ ମୁଁ?
ହଁ,
ହଁ ଓ
ଆଚ୍ଛା ଭାଇ, ସବୁ ସମ୍ପତ୍ତି ତ ବାଣ୍ଟି ଦେଇଥିବ, ହେଲେ ଯୋଉ ନଡିଆ ଗଛଟା ତମ ଦୁଆରେ ଗୋଟିକିଆ
ହଁ ହଁ, ସେଇଟା ମୂଳ ଗିଲା ଭାଗ ଦେଇଦେଲେ ଭଦ୍ରଲୋକ, ଆଉ ମୂଳ ଗିଲା ପକେଇଦେଲେ।
ଭଦ୍ରଲୋକ ତମର ମୂଳ ନଗିଲା
ଆଉ ମୁଁ ଘରର ବଡ଼ ପୁଅ, ମୂଳୁଟି କାହିଁ ଛାଡ଼ିବି, ମୂଳୁଟି ମୋର।
କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ଗୋଟେ କୋଡ଼ି ରଖିଛି, ମଣ୍ଡା ଟିକେ କରିଦଉଛି, ଚୋକଡ଼ ସାର ଫାର ସବୁ ଦେଇ ଦଉଛି, ତା ଦେହରେ ଲୁଣ ଦଉଛି, ପାଣି ଦଉଛି, ପଇଡ଼ ଭାଇ।
ବଢିଆ ବଢିଆ, ସେଇମିତି ତ ଭାଗ ନବା କଥା। ଆଉ ଏ ଗୋସେଇ, ଆଚ୍ଛା ତମର ତ ଗୋଟେ ଗାଈ, ସେଇଟା କେମିତି ବାଣ୍ଟିଲ?
ହଁ ହଁ, ବାପାରେ ଯେତେବେଳେ ଗାଈ କଥା ଭଦ୍ରଲୋକି ପକେଇଦେଲେ, ମୋ ମନରେ ଗୋଟେ ଗର୍ବ ହେଇଗଲା।
ହଁ, ମନରେ
ଶଳା ଗାଈ ତ ଆମର ନଥିଲା, ସେଇଟା ମୋ ବାହାର ଏବେ 30-40 ବର୍ଷ ହେଇଗଲା, ଶ୍ୱଶୁର ଘର ପଚାରି ନଥିଲେ।
ହଁ ହଁ। ଆ ଶ୍ୱଶୁର ଘର ଦେଖିନଥବ।
ହଁ, ନାଇଁ ଦେଖିନଥିଲେ। ଏବେ ଯୋଉ ସାବିତ୍ରୀ ଆଇଲାନି ନାଇଁ କି, ସେଇ ସାବିତ୍ରୀ ଦିନ ତାଙ୍କ ଇଶାନରେ ଗୁଆ ଥୋଇବାକୁ ଗଲି।
ହଁ,
ଆଉ ହଁ, ଯୋଉ ସେଇଟା କହନ୍ତି ଜୁଆଇଁ ଡାକରା, ଜୁଆଇଁ ଡାକରା।
ତମେ ଜୁଆଇଁ ଡାକରା। I ଏଟା ପିଲାଦିନୁ କାହିଁକି ଜୁଆଇଁ ଡାକରା ହେଲା?
ନାଇଁ, ଦେଢ଼ ଶାଳୀ ବାହା ହେଇନଥିଲା।
ଦେଢ଼ ଶାଶୁ।
ସିଏ ଯେତେବେଳେ ଗାଈ ଦେଖିଲେ ଅଗଣାରେ ବନ୍ଧା ହେଇଛି, ମୋର ଟିକେ କାହିଁ ଲୋଭ ହେଲା। ଆଉ ମୁଁ ପଘା ଟିକେ ଧରି ଆସି ଶାଶୁ ଓଡ଼ିଶା ଝରକା ଦେଖିମୁନ୍ତି। ଆଉ କହିଲେ ଜୁଆଇଁ ଛୁଆଁ ଛୁଆଁ ହେଲେ ମାନେ ଏଇ ପଘାଟାକୁ ନେବେ। ଆଉ ପୁଅ ବିଶ୍ୱାସ କରିବୁ ନାହିଁ, 15-20 ଦିନ ହବ ଆଜି ଗାଈ ଆଣିବା ନଗଦା ନଗଦି ମୋ ଘରେ ପୋଖରୀ ହେଇଗଲା।
ହଁ,
ଆଉ ଗାଈ ଆଉ ସେଇଟା ବଦଳି ମୋ ଶ୍ୱଶୁର ଜିନିଷ କାହିଁ ରହିବ ଅଳିଆକୁ, ଆଗ ପଛ ବଦଳିକି ପକେଇଦେଲେ।
ଗାଈ। ହଁ, ଗାଈର ତମର ଆଗ ନା ପଛ?
ଆଗ ପଛ। ମୁଁ ଘରର ବଡ ପୁଅ, କାହିଁ ପଛ ନେଲେ ହଇରାଣ ହେବେ, ଆଗ ପଛ ନେବେ।
ଗାଈର ଆଗ ଭାଗ ତମେ ନେଲ।
ଆଗ ଆଗ ଆଗ
ଆଚ୍ଛା, କେମିତି କଣ କାର୍ଯ୍ୟକ୍ରମ କରୁଛ?
କାର୍ଯ୍ୟକ୍ରମ ବୋଲେ ପୁଅ ଗାଧେଇବାକୁ ଶାଶୁ ଗୋଟେ ଟପରେ ଏମିତି ସିଲଭରର, ସେଇଟା ତା ଆଗରେ ଥୋଇ ଦଉଛି, ପାଣି ଟଣା କରି ପକେଇ ଦଉଛି, ଚୋକଡ଼ ଦଉଛି, ଲୁଣ ପକେଇକି ଏମିତି ଗୋଳି ଦଉଛି।
ହଁ,
ଗାଈ ପେଟେ ସିଂହାସନ ଭଳିଆ ଖାଉଛି, ଭାଇ ବୋଉ କ୍ଷୀର ଦୁହୁଁଛି।
ବଢିଆ ବଢିଆ, ତମର ତ ଢେର ଲାଭ। ଏ ଗୋସାଇ, ଏ ବର୍ତ୍ତମାନ ରାମଚନ୍ଦ୍ର ଆମର ଏଠି ରାଜା ହେଲା।
ଓ ବାବା ରଜା ହେବେ, ଘରର ସବୁ ସମ୍ପତ୍ତି ସାରା ଗୋଟିଏ ଅଛି,
ହଁ, ନାଇଁ, ଆଉ କିଛି ଆମର ଶୁଣିବା ଦରକାର ନାହିଁ।
ଦରକାର ନାହିଁ।
ନା।
ରାମଚନ୍ଦ୍ର ରଜା ହେବେ ଯେ ଆମ ଗୋସାଇଁ ଦଳ ଆଉ କେହି ନାହାନ୍ତି।
ହଁ, ଆଉ
ଏଇ ଯୋଉ ନଗରା ନଗରୀ କୋରୋନା ହେଲାନି କି 2 ବର୍ଷ ତଳେ, ଆମ ବାମିଆ ସବୁ ଘିଅ ଖିଆ ପଚାର ନାହିଁ, ସବୁ ଟଣ୍ଟିକି ଧରିଲା, ସବୁ ଚାଲିଗଲା।
ହଁ,
ଆଉ
ତମେ କେମିତି ବଞ୍ଚିଲ?
ମୁଁ ଚାଲାଖିଆ ଗୋସାଇଁ ଚକ୍ରଧର ମିଶ ପାଳକ ଡାକ୍ତର 6 ମାସ ହବ ଲୁଚିକି ରହିଗଲି। ଗରମ ଗ୍ୟାସକୁ ମତେ ଆଉ ଛୁଇଁ ପାରିଲାନି।
ନାଇଁ, ଆଉ ତମର କେହି ନାହାନ୍ତି?
ଆମେ ତ ବଂଶ ବୁଲେଇଲେ ଆଉ କିଏ ରହିବ?
ଆଉ ତମ ଅଂଶ ବଂଶ କିଏ ଥବ?
ଅଂଶ ବଂଶ ନୁହଁ, ସାନ ଝିଅ ଛେତିକି ବାହା ଏଇ ବାଣପୁରାରେ।
ହଁ,
ମୁଁ କହିଲି ଝିଅ ହେଲା ଜୁଆଇକି କହ ନା, ସେ ବାଡ଼ି କଥା କହ କହ ପୁଅ କୁହେ, ଯୋଉ ଶ୍ୱାସଟା ଅଛି କି ଧଁସଟା ରହୁଛି। ଆଉ
ମରିଯିବ ତ କେତେବେଳେ।
ସେ ତାର ଜୁଆଇଁ ତ ମଦ ପିଇକି ବୁଲୁଥାଏ ହୋଲିଟା, ଆଉ ପୁଅଟାକୁ ପଠେଇଦେବି। ଆଉ ନାତି ହବ, ତା ନାଁ କଣ ଗୋଟେ କନ୍ଦର୍ପ।
ତା ନାଁଟା?
କନ୍ଦର୍ପ ବାପା କନ୍ଦର୍ପରେ ଭାଇ।
ବଢିଆ ନା ଆଉ।
ନମସ୍କାର ନମସ୍କାର ନମସ୍କାର। ଓହୋ, ହାତ କାଟ ବଜର ହଉ, ଗୋଡ଼ ଦିଟା ଗୋଦର ହଉ, ଢେଙ୍କି କୁଟ ବେଗେ ଡାକିଲୁ ରାମଚନ୍ଦ୍ର ରଜା ହେବେ ଦାନ
ରାମଚନ୍ଦ୍ର କଣ ହେବେ?
ଶଳା ମା ପେଣ୍ଟରୁ ଇଏ କାଲା ବାପା ଆବେ ଶ୍ୱଶୁର ପିଲେ ରାମଚନ୍ଦ୍ର ରଜା ହେବେ। ଯିବା ଯିବା, କଣ ସରୁ ଟିକେ ଡାକିବାକୁ ପଡିବ। ଏ ସରୁ ରେ, ସରୁ ଆଇଲା ରେ।
ଆମ ଯାଇ।
ଭାଇ ମାନେ
ସାଢେ ନମସ୍କାର।
ନମସ୍କାର ନମସ୍କାର। ମୁଁ ଜାଣିଛି ସେ ଗୋପାଳପୁର ରୋଡ ସାରା ବସ ଫେଲ। ସରୁ ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଧୋତି ପଞ୍ଜାବୀ ହେଇଛି, ଯିବା।
ହଁ। ହଁ, ମିଳିବ। ହଁ, ଯିବା ଭୋଜି
ହଁ, ଭୋଜି କେତେ କଣ ଆଇଟମ ହେଇଛି, ଯିବା।
ମିଳିବ। ଆମ ଯାଇ। ଚାଲ ଯିବା।
ବୋଲା ଭାଇ ମାରିବା ମଜାରେ କାଲି ରାମ ହେବେ। ବୋଲା ଭାଇ ମାରିବା ମଜାରେ କାଲି ରାମ ହେବେ। ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଝୋଟି।
ପାତଳା କଦଳୀ ଭାଇନା ଆଇସାଟା ଗୋଲା ଭାଇ। ଆଉ ଗୋଟେ ଆଇଟମ ଅଛି, କହିବୁ ନାହିଁ।
କହିଲେ ଯିବୁ, ନହେଲେ ଯିବୁନି।
ନା ତ କାଲି ଲୋକ ନାଳ ହବ
ଆ ତମେ ଖାଲି ବୁଢା ନାଳ ବୁହାଇବ।
କହିବୁ। ଆମ୍ବୁଲ ରାଇରେ ପୋଟ ଯାଇ ପଡ଼ି, ଅଦା ରସୁଣ ପଡ଼ିଲ ପାଗ ହୋଇ, ଟିପ ମାରି ଚାଟି ଦେଲେ ସେଣି ଉଠିଯିବ। ଆଉ ଲେଟ୍ କରିବାନି, ବହୁତ ବାଟ ଚାଲିଲେ ବୁଢ଼ୀ।
ନା ନା,
ମୁଁ ଆଗରେ ଯାଉଛି।
ହଁ।
ଛତା ଧର।